ମର୍ଣ୍ଣିଂ। ତ ଚାଲନ୍ତୁ, ଆଜି ଅଲରେଡ଼ି ସକାଳ ଷ୍ଟାର୍ଟ ହେଇସାରିଛି ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ତ ସବୁ ୱିକ୍ରେ ଆସେ, କିନ୍ତୁ ଏଇ ୱିକ୍ରେ କିଛି ସ୍ପେଶାଲ। ଆଜି ହେଉଛି ଫାଦର୍ସ ଡେ। ଦେଖନ୍ତୁ, ଫାଦର୍ସକୁ ୱିଶ୍ କରିବା ଆଗରୁ ପିଲା ଏବେ ଉଠିଲା, 9:30 ବାଜିଲାଣି। କାହିଁକିନା ଆଜି ହେଉଛି ଲାଷ୍ଟ ଡେ ତାର ଶୋଇବାର ସକାଳେ। କାଲିଠୁ ପୁଣି ସ୍କୁଲ ଷ୍ଟାର୍ଟ ହେଇଯିବ। ତ ସବୁ ପିଲାଙ୍କ ପାଇଁ ସକାଳୁ ତ ଉଠିବାକୁ ପଡ଼ିବ। ଖାଲି ପିଲାମାନେ ନୁହେଁ, ଆମେମାନେ ବି ଉଠିବାକୁ ପଡ଼ିବ ସକାଳୁ ସକାଳୁ। ତ ଚାଲନ୍ତୁ, ଆଜି କିଛି ୟୁନିକ୍ ଅଛି ବୋଧେ। ସାଇ କିଛି ସରପ୍ରାଇଜ୍ ପ୍ଲାନିଂ କରିବ ବୋଧେ, ମୁଁ ଭାବୁଛି, କାରଣ ସେ ଏବେ ଉଠିଲା, ଆମେ କିଛି କଥା ବି ହେଇନୁ ସାଇର ମୋର। ତ ନିହାତି ଭାବେ କିଛି ନା କିଛି ସରପ୍ରାଇଜ୍ ଆଉ ଦିନଟି କେମିତି ଭଲରେ ଯିବ ସେ ବିଷୟରେ କିଛି ପ୍ଲାନିଂ କରିବା। ଦିନ ହଉ ବା ରାତି ହଉ, ଯେତେବେଳେ ବି ହଉ, ଗୋଟେ ତା ବାବାଙ୍କୁ ସରପ୍ରାଇଜ୍ ଦେବା। ତ ସେଇ ସରପ୍ରାଇଜ୍ଟି କ'ଣ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ଫାଦର୍ସ ଡେ। ତ ସବୁ ବାପାମାନଙ୍କୁ ୱିଶ୍ କରିଦେଉଛି ହାପି ଫାଦର୍ସ ଡେ। ଖାଲି ୱିଶ୍ ନୁହେଁ, ସବୁବେଳେ ଆମକୁ ଆଶୀର୍ବାଦ କରନ୍ତୁ ଯେ ଆମେ ସବୁବେଳେ ଏମିତି ହସି ଖୁସି ହେଇକି ଥାଉ। ଦୁଃଖ ଆସିଲେ ବି ସେ ଦୁଃଖକୁ ଲଢ଼ିବା ପାଇଁ ଶକ୍ତି ଦିଅନ୍ତୁ ଭଗବାନ ଆମକୁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାମା, ମୁଁ ବି କରିବି ସେମିତି।
ହୁଁ, କୁହ, ହାପି ଫାଦର୍ସ ଡେ କହିଲ।
Happy Father's Day.
Thank you. ଚାଲନ୍ତୁ, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ତ ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଦେଖନ୍ତୁ ଆସିଲି। ଘରେ ସନ୍ଧ୍ୟା ଅଲରେଡ଼ି ଦେଇସାରିଲେଣି, ଦେଖନ୍ତୁ। ତ ଝୁଣା ଦିଆହେଇଛି, ତେଣୁକରି ଟିକେ ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଆମର ଇଭିନିଂରେ ଯାହା ବି ପ୍ରୋଗ୍ରାମ୍ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ଆକ୍ଚୁଆଲି ମୁଁ କହିଦେଉଛି ଯେ ଆମେ ଭୁବନେଶ୍ୱର ଯାଇଥିଲୁ, ତ ସେଇଠୁ କିଛି କିଛି ତାକୁ ସାଇକୁ ଆକ୍ଚୁଆଲି ଟଙ୍କା ଦେଇଥିଲେ ସମସ୍ତେ, ଯେଉଁଟା ଆମମାନଙ୍କର ଅଛି ଯେ କାହା ପାଖକୁ ଗଲେ ଛୋଟ ଛୁଆମାନଙ୍କ ହାତରେ କିଛି ଟଙ୍କା ଦିଅନ୍ତି। ତ ଏମିତି ହେଇ ହେଇକି ତା ପାଖରେ କିଛି ଟଙ୍କା ଥିଲା।
ମତେ ବି ଦେଇଥିଲେ।
ତ ସେ ସେଇଥିରୁ ପ୍ଲାନ୍ କରିଥିଲା ଯେ ଆଜି ଗୋଟେ ଡିନର ପାର୍ଟି ଦବ ତା ବାବାଙ୍କୁ, ବାବାଙ୍କ ସହିତ ଆମେ ବି ଯିବୁ। ତ ନାଁଟା କିନ୍ତୁ ବାବାଙ୍କର, କିନ୍ତୁ ଆମେମାନେ ବି ସବୁ ଯାଇଥାନ୍ତୁ। ତ ଏବେ ବି ଅଛି ଯିବାର ପ୍ରୋଗ୍ରାମ, ଏବେ ବି କିଛି ବନ୍ଦ ହେଇନି, ଅଛି। କିନ୍ତୁ ବାହାରେ ବର୍ଷା ପକଉଛି, କମିଯାଇଛି। ତ ବର୍ଷା ଆଜି ହଉଥିଲା ଆକ୍ଚୁଆଲି ଦ୍ୱିପହରୁ 3ଟା ପାଖାପାଖିରୁ।
4ଟା ହେଲାଣି।
3ଟା ପାଖାପାଖିରୁ ବର୍ଷା ହଉଥିଲା। ବର୍ଷା ହେଇଛି 2 ଘଣ୍ଟା ପାଖାପାଖି, 5ଟା ପର୍ଯ୍ୟନ୍ତ ପୁରା ଜୋରଦାର ବର୍ଷା ହେଇଛି। ତାପରେ ଏବେ ତଥାପି ଏବେ ହଉଥିଲା ଟିକେ ଟିକେ ବର୍ଷା, ତଥାପି ହଉଥିଲା। ଏବେ ବି ଗୋଟେ ଗୋଟେ ଡ୍ରପ୍ ପଡୁଥିଲା। ତ କ'ଣ କରାଯିବ ଦେଖାଯାଉ।
ଡ୍ରପ୍ ଏଇ ଗଛରୁ ପଡୁଥିଲା।
ଆମେ ହୋଟେଲ ଯାଇକି ଖାଉଛୁ କି ଘରେ ଆଣିକି ଖାଉଛୁ, ଖାଇବୁ ତ ନିହାତି ବାହାରୁ ଆଣିକି, ଯେହେତୁ ସାଇ ପଇସା ଦଉଛି, ତ ସାଇ ପଇସାକୁ ଛାଡ଼ିବା କଥା ନୁହେଁ।
କଣ?
ତେଣୁକରି ଆମେ ଯାଉ ବା ଘରେ ଆଣିକି ଖାଉ, ଆପଣମାନେ ନିହାତି ଦେଖିପାରିବେ ଯେ କ'ଣ କ'ଣ ଆମେ ଖାଇଲୁ। ଖେଳିକି ଆସିଲା ଏବେ ସେ। ହଁ।
ଆଜି ମୁଁ ପଇସା ଦେବିନି।
ଦବୁନି? ହଉ, ତୁ ରଖିଦେ, ତୋ ପିଗି ବ୍ୟାଙ୍କରେ ପକେଇଦେବୁ, ହେଲା।
କାହିଁକି? ହଁ।
ତ ଏମିତି ହେଉଛି ପ୍ରୋଗ୍ରାମ ପ୍ଲାନିଂ। ତ କ'ଣ ହବ ଦେଖିବା, କ'ଣ ହେଉଛି କ'ଣ ନାହିଁ, ଯିବୁ କି ଘରେ ଖାଇବୁ, କ'ଣ କରିବୁ, କିଛି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଡିସିସନ୍ ହେଇନି। ତ ଯାହା ବି ହେବ ଆପଣମାନଙ୍କୁ ନିହାତି ସେୟାର କରିବି। ମୁଁ ଯେହେତୁ କହିଛି ମାନେ ସେୟାର ନିହାତି କରିବି। ଆଉ କ'ଣ ସରପ୍ରାଇଜ୍ ଥିଲା ମୁଁ ଆପଣମାନଙ୍କୁ କହିଦେଲି, କିନ୍ତୁ ଫିର୍ ବି ତା ଭିତରେ ବି ଗୋଟେ ସରପ୍ରାଇଜ୍ ଅଛି ଯେ ଆମେ କେଉଁ ହୋଟେଲକୁ ଯାଇକି ଖାଉଛୁ କି ଘରେ ଆଣିକି ଖାଉଛୁ, କ'ଣ ଖାଉଛୁ, ସେସବୁ ଜିନିଷ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖାଲି ଫାଦର୍ସ ଡେରେ ଆଣିକି ପଇସାରେ ଖାଇଦେବାଟା ସେଟା ବଡ଼ କଥା ନୁହେଁ। ମୁଁ ସବୁବେଳେ କହିଛି, ଯେକୌଣସି ଅକେଜନ୍ ବି ହଉ, ଖାଇବା, କେକ୍ କାଟିବା, ଏସବୁ ଜିନିଷ ସାଇଡ଼ରେ ରଖାଯାଉ। ଆଉ ସବୁବେଳେ ସେଇଟା ଦରକାର ଯେ ବାପା ମାଙ୍କର ଯେମିତି, ହଁ।
ମୁଁ ବି କରିବି।
ହଉ, ବାପା ମାଙ୍କର ସ୍ୱପ୍ନ, ଡ୍ରିମ୍ ଯାହା ବି ଅଛି, ସେଇଟା ଫୁଲଫିଲ୍ କରିବା ଦରକାର। ଆଉ ସବୁବେଳେ ମୋ ହିସାବରେ ମୋର ଡ୍ରିମ୍ ସବୁବେଳେ ରହିଛି ଯେ ଗୋଟେ ଭଲ ମଣିଷ ହଉ, ଦୁନିଆରେ କେହି ବି ନ କୁହନ୍ତୁ ଯେ ସେ ଖରାପ ବୋଲି। ମୁଁ ଏତିକି ହିଁ କେବଳ ଚାହେଁ। ପିଲା ବଡ଼ ହେଇକି କ'ଣ ହବ କ'ଣ ନାହିଁ, ସେଇଟା ତ ଭଗବାନଙ୍କ ଇଚ୍ଛା। ସେମାନଙ୍କ ଭାଗ୍ୟରେ ଯାହା ଥିବ ସେମାନେ ସେୟା ହେବେ। ଫିର୍ ବି ଆମର ଗୋଟେ ଡ୍ରିମ୍ ରହିବା ଦରକାର ଯେ ମୁଁ ମୋ ପିଲାକୁ ଏହା କରିବି, କିନ୍ତୁ ତାର ସେତିକି ଏଜ୍ ହେଇନି ଯେ ମୁଁ ବର୍ତ୍ତମାନଠୁ ଚିନ୍ତା କରିବି ଯେ ସେ କ'ଣ ହବ। ତାକୁ ଯୋଉଟା ଇଚ୍ଛା ହବ ସେ ସେଇଟା ହବ। ତ ଆକ୍ଚୁଆଲି ଗୋଟେ କଲ୍ ପଳେଇ ଆସିଥିଲା, ସେଥିପାଇଁ ମୁଁ ଟିକେ ରଖିଦେଇଥିଲି।
ତ ସେଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ ଯେ ପିଲା ମଣିଷ ହେବା ଦରକାର। ଫ୍ୟୁଚରରେ କ'ଣ ହେବ ସେଇଟା ଦେଖାଯିବ। ଫିର୍ ବି ଏମିତି ଯେହେତୁ ଗୋଟେ ଗୋଟେ ଅକେଜନ୍ ଅଛି, ଆମେ ତ ଆମ ବେଳକୁ ତ ଏମିତି କରୁନଥିଲୁ। ଫାଦର୍ସ ଡେ, ମଦର୍ସ ଡେ ଏସବୁ କିଛି ନଥିଲା କି ଜାଣି ବି ନଥିଲୁ, କିନ୍ତୁ ବର୍ତ୍ତମାନ ତ ସେସବୁ ହେଇଗଲାଣି। ତ ଚାଲନ୍ତୁ, ଡେକୁ ଏନ୍ଜୟ କରିବା। କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ ଆଗ ମୋର କାମ ସାରିଦିଏ, ତାପରେ ପୁଣି କଥା ହେଉଛି।
Father's Day, bye bye.
ତ ଆମେ ଅଲରେଡ଼ି ରେଡ଼ି ହେଇଗଲୁ। ଦେଖନ୍ତୁ, ପିନ୍ଧିକି ମୋର ରେଡ଼ି, ଆଉ ସାଇ ବି ରେଡ଼ି, ଶ୍ରୀ ରେଡ଼ି, ସମସ୍ତେ ରେଡ଼ି। ଏବେ 8ଟା ବାଜିଗଲାଣି ଆଉ ଜଲ୍ଦି ଯିବା, ଜଲ୍ଦି ପଳେଇବୁ, କାହିଁକି ନା ଆସିଲେ ପୁଣି କାଲି ସ୍କୁଲ ଅଛି ପିଲାଙ୍କର। ତ ଖାଇକି ଟିକେ ଜଲ୍ଦି ଶୋଇପଡ଼ିବେ। ତ ଚାଲନ୍ତୁ, ଯେହେତୁ ଟିକେ ବର୍ଷା କମିଛି, ଏବେ ଆମେ ଚାଲିଲୁ ହୋଟେଲ। ଯେଉଁଠିକି ଯିବୁ, କ'ଣ କରିବୁ, କ'ଣ କ'ଣ ଖାଉଛୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସାଇର ସେଠି ପାଣି ବଟଲ ପୁରଉଛି, ଦେଖନ୍ତୁ। ଆକ୍ଚୁଆଲି ଆମେ ଅଲଗା ଅଲଗା ସବୁ ଡ୍ରେସ୍ ପିନ୍ଧିଥିଲୁ, ସେଥିରେ କେତେଟା ଫଟୋ ବି ଉଠେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର ନିହାତି କରିବି। ତ ତାପରେ କ'ଣ ହେଲା ନା, ମୋର ସ୍ତ୍ରୀର ସେମ୍ ଡ୍ରେସ୍ ଥିଲା, ତ ତାର ଟିକେ ଲୁଜ୍ ହେଉଛି, ତ ମୁଁ ତାକୁ ସେଥିପାଇଁ ମନା କଲି, ମାମା, ତୁ ସେଇଟା ପିନ୍ଧ ନା, ମୁଁ ପିନ୍ଧିକି ପଳାଉଛି। କହିଲା, ନା, ମୁଁ ଯଦି ଖୋଲିବି ତାହେଲେ ତମକୁ ବି ଖୋଲିବାକୁ ପଡ଼ିବ। ତ ସେଥିପାଇଁ ତା ଚକ୍କରରେ ମୋତେ ଖୋଲିବାକୁ ପଡ଼ିଲା ଡ୍ରେସ୍ଟା। ତ ଖୋଲିକି ଆଉ ଗୋଟେ ଡ୍ରେସ୍ ପିନ୍ଧିଲୁ। ଶ୍ରୀ ରେଡ଼ି? ଚାଲନ୍ତୁ, ଆମେ ବାହାରୁଛୁ। ସାଇ, ଆଜି କ'ଣ ଦେବୁ ଖାଇବାକୁ?
ବିରିୟାନୀ।
ବିରିୟାନୀ, ଓକେ, ଚାଲ ବିରିୟାନୀ ଖାଇବା। ସମସ୍ତଙ୍କୁ ହାପି ଫାଦର୍ସ ଡେ କହିଦେ।
ସମସ୍ତଙ୍କୁ ହ୍ୟାପି ଫାଦର୍ସ ଡେ। ସମସ୍ତେ ବାପା ମାଙ୍କ କଥା ମାନିବା ଦରକାର, ତାହେଲେ ଆମେ ଭଲ ମଣିଷ ହବୁ।
ହୁଁ, ସତରେ? ନହେଲେ ସେ କାନ୍ଦିଥାନ୍ତା। ଶ୍ରୀ ବି କହିବ କ'ଣ? କ'ଣ କହିବ ମାମା?
Happy Father's Day.
Thank you. ଚାଲନ୍ତୁ।
ମତେ ଜଣା ପଡୁନି।
ତ ଆମେ ଆସିକି ପହଞ୍ଚିଗଲୁ ରାଉରକେଲାର ପାନ୍ଥ ନିବାସରେ। ଜଷ୍ଟ ଏଣ୍ଟ୍ରିଟା ଟିକେ ଦେଖେଇଥିଲି ଆପଣମାନଙ୍କୁ। ତ ଏବେ ଖାଲି ଝିଅ ପାଇଁ ଚାଉମିନଟା ମଗା ହେଇଛି, ଯେଉଁଟାକି ବିନା ରାଗ, ମାନେ ଏମିତିକି ମାନେ ଗୋଲମରିଚ ଗୁଣ୍ଡ ବି ତାର ପଡ଼ିବନି, ପୁରା ସାଧା। ଆଉ ଆମର କିଛି ଡିସାଇଡ଼୍ କରିପାରୁନୁ, ଦେଖୁଛୁ କ'ଣ କ'ଣ ହେବ, ମେନୁ କାର୍ଡ଼ ଦେଖା ଚାଲିଛି।
ମତେ ବି କିଛି ପଚାର, ମତେ ବି କିଛି ପଚାର।
କ'ଣ ପଚାରିବି? ତୁମେ ଖାଇବ ଚାଉମିନ ନା? ତ ବେଶୀ ଲୋକ ବି ନାହାନ୍ତି, ପୁରା ଫାଙ୍କା ଅଛି, ସେଥିପାଇଁ ଟିକେ ଭଲ ଲାଗୁଛି। ବେଶୀ ଗହଳି ହେଲେ ଭଲ ଲାଗିନଥାନ୍ତା। ହଁ, ଜଣେ ଦୁଇ ଜଣ ଅଛନ୍ତି ଖାଲି, ବେଶୀ ନାହାନ୍ତି।
ମାମା, ଯେତେବେଳେ ମୋ ଚାଉମିନ ଆସିବ ନା, ସେତେବେଳେ ମୋତେ ପଚାରିବ କ'ଣ ଖାଉଛ, ଓକେ?
ତ ବେଶୀ ଲୋକ ନାହାନ୍ତି। ଫାଷ୍ଟ ଆମର ଅର୍ଡ଼ର ଥିଲା ଚାଉମିନ, ଏଇଟା ଆସିଯାଇଛି ଝିଅ ପାଇଁ। ହଁ, ରାଗ ବି ମନା କରାହେଇଥିଲା, ପ୍ରାୟ ରାଗ ବି ନଥିବ। ଠିକ୍ ଅଛି, ଭେରି ଗୁଡ୍। ମାମା ଖାଇଦେଉଛି, ତତେ ରାଗ ହେଉଛି ନା?
ଚିକେନ୍ ଫ୍ରାଇଡ୍ ଖାଇବୁନି ତ?
ଚାଉମିନ ପରେ ଆମର ଆସିଛି ବର୍ତ୍ତମାନ ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଭଲ ଅଛି।
ମସଲା ମାତ୍ର ପିଆଜ ପଡ଼ିଛି ତ।
ପକୋଡ଼ା test with chicken. ପକୋଡ଼ି with chicken. ଆଚ୍ଛା।
ପକୋଡ଼ା ୱିଥ୍ ଚିକେନ୍।
ମୁଁ ଟିକେ ଚିକେନ ଖାଇବି।
ଖାଇବୁ? ହଉ, ଦେବେ।
ନାଇଁ, ଚିକେନ ଖାଇବିନି, ମିଛରେ।
ତାକୁ ଟିକେ ଦଉନୁ।
ଦେଖିକି ଚୁପ୍ ହେଇଗଲା।
ତାକୁ ଟିକେ ଦେ।
ମାମା ନେ। ଖାଲି ପକୋଡ଼ି, ଖାଲି ପକୋଡ଼ି, ଖାଲି ପକୋଡ଼ି। ୟମି ନା? ଭଲ।
ପୋଡ଼ି ଯାଇଛି ତ। ଭଲ ଲାଗେ।
ମୁଁ ତ 8 ପିସ୍।
ମାମା, ମତେ
ଖାଲି ଖାଇଦେଉଛି ତ।
ନା, ପନିର ଭର୍ତ୍ତା ଟିକେ ନଉନ ନବୁ।
रुको रुको भैया, रुको रुको भैया जी।
ହୁଁ।
ଗୋଟେ ରୁଟି ଖାଇଦିଏ। ହାଇ।
ଆରେ, ଅଣ୍ଡା ବି ପଡୁଛି। ନା, ଅଣ୍ଡା ନାହିଁ।
ଖାଲି ରୁଟି ଖାଇବି, ଆଉ ଖାଇବିନି, ଖାଲି ରୁଟି।
କୁହ, କ'ଣ ଖାଇବ ତମେ?
କ୍ୱାଲିଟି ବହୁତ ବଢ଼ିଆ। ସେତିକି ଖାଇସାର।
ହଁ, କହୁଛୁ ଦୁଇଟା ରୁଟି ଦେଇଦେବ।
ଆମର ଡିନର୍ ସରିଗଲା। ଡିନର୍ ସାରିକି ବାହାରିଲୁ। ଖାଇବା ସବୁ ବଢ଼ିଆ ଥିଲା ଆଉ କ୍ୱାଣ୍ଟିଟି ବି ଭଲ ଥିଲା, କ୍ୱାଲିଟି ବି ଭଲ ଥିଲା, ପ୍ରାଇସ୍ ବି ଭଲ ଥିଲା। All good. ଧୀରେ। ଆଜି ସାଇ ତରଫରୁ ତା ବାବାଙ୍କୁ ଟ୍ରିଟ୍ ଫାଦର୍ସ ଡେରେ। କେମିତି ଲାଗିଲା କୁହ?
First class.
First class.
ଏ ପଡ଼ିବ, ପଡ଼ିବ।